ନରେନ୍ଦ୍ର ମୋଦି ସରକାର ବସିଛେ, ଆଜି ପର୍ଯ୍ୟନ୍ତ ଗ୍ୟାସ୍ ଏବଂ ପେଟ୍ରୋଲର ଦାମ ଅଢ଼େଇ ଗୁଣରୁ ବି ଉର୍ଦ୍ଧ୍ୱ ସେମାନେ ବଢ଼େଇଛନ୍ ଏବଂ ଏଇ ବଢ଼ାଇବା ଦ୍ୱାରା ଜନସାଧାରଣ ପୁରା ଅସୁବିଧାର ଭିତରେ ପଡ଼ିଛନ୍। ସବୁ ଜିନିଷର ଦରଦାମ ବୃଦ୍ଧି ହେଲାନ, ଲୋକମାନଙ୍କର ଓଷ୍ଠାଗତ ହେଲାନ। ତାକୁ ବିରୋଧ କରିବା ଲାଗି ଆଜି ମହିଳା, ଯୁବ ଏବଂ ଛାତ୍ର ବିଜୁ ଜନତା ଦଳ ତରଫରୁ ଏହି ବିରୋଧ ବିକ୍ଷୋଭ ସମାବେଶ ଆୟୋଜନ କରାହେଇଛେ ଏବଂ ଆଜି ଏହି ସମାବେଶ ପରେ ଆମେ ରାଷ୍ଟ୍ରପତି ପାଖରେ ଗୋଟେ ମେମୋରାଣ୍ଡମ୍ ଦେବୁ। ସେ ମେମୋରାଣ୍ଡମ୍ ମାଧ୍ୟମରେ ଆମେ ଦାବି କରିବୁ, ବିଜୁ ଜନତା ଦଳ ଦାବି କରିବା ଯେ ଇ ରେଟ୍କୁ ଇମିଡ଼ିଏଟ୍ କମାଯାଉ ବୋଲିକିରି। ଯେ ଏଇ କେତେ ବର୍ଷ ଭିତରେ ଯେନ୍ଟା ନରେନ୍ଦ୍ର ମୋଦି କହିକରି ଆସିଥିଲା ଯେ ମୁଇଁ ଆସିଲା ପରେ ସୁଶାସନ ଦେବି, ଟଙ୍କା ଫେରେଇ ଦେବି, 15 ଲକ୍ଷ ଟଙ୍କା ସମସ୍ତଙ୍କର ଆକାଉଣ୍ଟରେ ପଳେଇ ହେବା ଏବଂ ସବୁ ଗ୍ୟାସ୍ର ଏବଂ ଅନ୍ୟାନ୍ୟ ଜିନିଷର ଦାମ କମ୍ ହେବା, ସେ ଜାଗାରେ ଉଲ୍ଟା ଚାଲିଛେ ଏବଂ ସେଟାକୁ ଲୋକଲୋଚନକୁ ଆନବାର୍ ଲାଗି ଆମେ ଚାହୁଁଛୁ ଯେ ଲୋକ ଚିହ୍ନୁନ୍ ଯେ ଏଇ ଯେନ୍ ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brands, Ganga Complex, Dharamshala Chowk, Jharsuguda.